ମିରଟରେ ଓୟୋ ପାଇଁ କଟକଣା। ଗାର୍ଲଫ୍ରେଣ୍ଡକୁ ନେଇ ଯାଇପାରିବେନି। ଯଦି ସାଙ୍ଗରେ ପାର୍ଟନର ଅଛନ୍ତି, ତେବେ ଦମ୍ପତି ବୋଲି ପ୍ରମାଣ ଦେବାକୁ ପଡ଼ିବ। ବୁକିଂ ଅନଲାଇନ୍ ହେଉ କିମ୍ବା ସିଧାସଳଖ ହୋଟେଲରେ ହେଉ, ସମସ୍ତ ଗ୍ରାହକଙ୍କୁ ଏହି ଡକ୍ୟୁମେଣ୍ଟଗୁଡ଼ିକ ପାଇଁ ପଚରାଯିବ। କମ୍ପାନୀ ବର୍ତ୍ତମାନ ଉତ୍ତରପ୍ରଦେଶର ମିରଟରେ ଏହି ନିୟମ ଲାଗୁ କରିଛି। ମିରଟରେ ପରୀକ୍ଷଣ ପରେ ଏହାକୁ ଦେଶର ଅନ୍ୟ ଭାଗରେ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ। ସାରା ଦେଶରେ 10,000ରୁ ଅଧିକ ହୋଟେଲ ଓୟୋ ସହିତ ଭାଗିଦାରୀରେ ବ୍ୟବସାୟ କରୁଛନ୍ତି। ଓୟୋ ଉତ୍ତର ଭାରତର ମୁଖ୍ୟ ପାୱାସ ଶର୍ମା କହିଛନ୍ତି, ଏକ ନିରାପଦ ଆତିଥ୍ୟ ସଂସ୍କୃତି ବଜାୟ ରଖିବା ପାଇଁ ଓୟୋ ପ୍ରତିଶ୍ରୁତିବଦ୍ଧ। ଆମେ ଲୋକଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ସମ୍ମାନ ଦେଉ, କିନ୍ତୁ ଏକ ସଭ୍ୟ ସମାଜର ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଆମେ ଏଭଳି କିଛି ନିୟମକୁ ଅନୁସରଣ କରିବୁ। କମ୍ପାନୀ କହିଛି ଯେ ଏହା ଲୋକଙ୍କଠାରୁ ମତାମତ ନେଇଛି। ମିରଟର ଅନେକ ସାମାଜିକ ସଂଗଠନ ଏବଂ ଲୋକମାନେ କହିଥିଲେ ଯେ ଅବିବାହିତ ଲୋକଙ୍କୁ ଓୟୋରେ ସମାନ କୋଠରୀ ଦିଆଯିବା ଉଚିତ ନୁହେଁ। ଏହା ବ୍ୟତୀତ ଅନ୍ୟ କେତେକ ସହରରେ ଲୋକମାନେ ମଧ୍ୟ ଅବିବାହିତାଙ୍କୁ ମହିଳା ବନ୍ଧୁଙ୍କ ସହିତ ହୋଟେଲରେ ଚେକ୍ ଇନ୍ କରିବାକୁ ଅନୁମତି ଦେବା ବନ୍ଦ କରିବାକୁ ନିବେଦନ କରିଛନ୍ତି, ଯାହାକୁ ଦେଖି କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି।